ନମସ୍କାର, ସୃଷ୍ଟି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଧାମନଗରରେ ବିଭିନ୍ନ ଜାଗାରେ ଭସାଣି ହେଉଥିବା ବେଳେ ଠିକ୍ ଆମେ ଆସି ପହଞ୍ଚିଛୁ ସେଇ ଧାମନଗର ଦକ୍ଷିଣବାଡ଼ ଛକରେ। ଆଜି ଯେଉଁ ଭସାଣି ହେଉଛି, ଆମ ସହିତ ଅଛନ୍ତି କିଛି କାର୍ଯ୍ୟକର୍ତ୍ତା ଏଇ କମିଟିରେ। ଆସନ୍ତୁ, ତାଙ୍କ ସହିତ ପ୍ରତିକ୍ରିୟା ନେବା।
ଧାମନଗର ଗଜଲକ୍ଷ୍ମୀ ପୂଜାର ମୁଁ ଜଣେ ସଦସ୍ୟ। ଏ ଅନୁଷ୍ଠାନର ସଭାପତି ବିଶ୍ୱନାଥ ସ୍ୱାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ଧାମନଗରରେ ଗଜଲକ୍ଷ୍ମୀ ପୂଜା ତା'ର 25 ବର୍ଷର ରୌପ୍ୟ ଜୟନ୍ତୀ ପାଳନ କରୁଛି ଏବଂ ଏଠାରେ ବହୁ ସଂଖ୍ୟାରେ ହଜାର ହଜାର ଯୁବକ ବନ୍ଧୁ ଉପସ୍ଥିତ ଅଛନ୍ତି। ଧୁମଧାମରେ ଭସାଣି ପର୍ବ ଚାଲିଛି। ମା ମାଉସୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏ ଭସାଣି ପର୍ବକୁ ମନଭରି ଉପଭୋଗ କରୁଛନ୍ତି। ଏ ଭାଇଚାରା ସହରରେ ପ୍ରଶାସନ ତାର କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛି। ମୁଁ ଆଶା କରୁଛି ପ୍ରତ୍ୟେକ ବର୍ଷ ଏମିତି ଏ ଭସାଣି ପର୍ବ ଭଲ ଭାବରେ ଚାଲୁ।
ମୋ ନାଁ ହେଉଛି ବିଶ୍ୱନାଥ ସ୍ୱାଇଁ। ଦକ୍ଷିଣବାଡ଼ ଲକ୍ଷ୍ମୀ କମିଟିର ମୁଁ ସଭାପତି ହିସାବରେ ଆଜକୁ 10 ବର୍ଷ ହେଲା ରହିଅଛି। ଦେଖନ୍ତୁ, ଆଜିକୁ 25 ବର୍ଷ ପୁରି ଯାଉଛି। ଏ 25 ବର୍ଷ ଅବସରରେ ରୌପ୍ୟ ଜୟନ୍ତୀରେ ଆପଣମାନେ ଦେଖୁଥିବେ, ଏ ଯେଉଁ ସୁସଜ୍ଜିତ ଭସାଣି ଆସୁଛି, ଆଜି 25 ବର୍ଷ ପୂରଣ ହେଉଛି। ସେଇ ଟାଇମ୍ରେ ଧାମନଗର ବଜାରରେ ସମସ୍ତେ ଦର୍ଶକ ବହୁତ ରୁଣ୍ଡୀଭୂତ ହୋଇଛନ୍ତି। ବହୁତ ସଂଖ୍ୟାର ଏକୁ ଉପଭୋଗ କରୁଛନ୍ତି, ମଧ୍ୟ ମଜା ନେଉଛନ୍ତି। ପ୍ରଶାସନ ବହୁତ ମାତ୍ରାରେ ଆମକୁ ସାହାଯ୍ୟ କରୁଛି। ଗ୍ରାମବାସୀ, ଧାମନଗରବାସୀ ଏବଂ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏ ଭସାଣି ଚାଲୁଛି। ବିଶେଷ କରି ଠାକୁର ଆମର 8 ଦିନ ଧରି ରହିଥିଲେ, ତାପରେ 8 ଦିନ ପରେ ଆଜି ଭସାଣି ଉତ୍ସବ। ସେ କଥା ତ କହିହେବନି, ସେ ଜାଗା ଆଜି ଶୂନ୍ୟ ପଡ଼ିଯିବ। ଯେଉଁ ଉତ୍ସବ ମହଲ ଥିଲା, ଯେଉଁ ଖୁସିର ମହଲ ଥିଲା, ଆଜି ସେ ଖୁସିର ମହଲ ଆମ ଦେଖିଲା ମାତ୍ର ଆଖିର ଲୁହ ଝରିଯାଉଛି। ସେ ଜାଗା ଆଜି ଶୂନ୍ୟ ଶୂନ୍ୟ ଲାଗିବ। ମନ ଦୁଃଖ ଅଛି, ତଥାପି ମାଆଙ୍କୁ ଦେଖିଲା ବେଳକୁ ଆଖିର ଲୁହ ଆସିଯାଉଛି। ତଥାପି ଆମକୁ ଆମର କର୍ତ୍ତବ୍ୟ ପଥରେ କରିବାକୁ ପଡ଼ିବ, ଭସାଣି କରିବାକୁ ବି ମଧ୍ୟ ପଡ଼ିବ।
ଶୁଣୁଥିଲେ କମିଟି ମେମ୍ବରଙ୍କ ପାଖରୁ ପ୍ରତିକ୍ରିୟା। ଆଜିକୁ 25 ବର୍ଷ ହୋଇଗଲା ଏ ଭସାଣି। ଆଜି ଯେଉଁ ଭସାଣି ହେଉଛି, ଏମିତି ଭଲ ଭାବରେ ଭସାଣି ଆଗକୁ ହେବ ବୋଲି ତାଙ୍କର ଆଶା ଓ ବିଶ୍ୱାସ ରହୁଛି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।